1,83,116। ତେଣୁ କିଛିଟା ଆକ୍ରାନ୍ତଙ୍କର ନମ୍ବରରେ ବୃଦ୍ଧି ହେଇଛି। ଗତକାଲି ପରି ଆଜି ମଧ୍ୟ ଚାଇନା, ଇଟାଲୀ, ଇରାନ, ସ୍ପେନ୍ ଆଉ ସାଉଥ କୋରିଆ ଏହି ଦେଶମାନଙ୍କରେ ଅଧିକ କରୋନା ଅଧିକ ଭାବରେ ବ୍ୟାପୃତ ହେଇଛି। ଭାରତବର୍ଷରେ ଗତକାଲି 115ଟି ଇନସିଡେଣ୍ଟ ହେଇଥିଲା, ଆଜି 126, ତେଣୁ ମାର୍ଜିନାଲି ବଢ଼ିଛି। ଭାରତବର୍ଷରେ କାଲି ଏହି ସମୟରେ 2ଟି ମୃତ୍ୟୁ ହୋଇଥିଲା, ଆଜି ଭାରତବର୍ଷରେ 3 ଜଣ ଜୀବନ ହରାଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଭଲ କଥା କହିବି, ଯୋଉଟା ଘରେ ଘରେ ପହଞ୍ଚିବା ଦରକାର। ସେଟା ହେଲା ଏଇ ଯୋଉ ଗୋଟେ ବ୍ୟାପିଛି କରୋନା ଏବଂ ସମସ୍ତଙ୍କୁ ଶଙ୍କିତ ଭୟଭୀତ କରୁଛି, ଏଥିରେ ଆମର ଭବିଷ୍ୟତ ହେଲା ଆମ ଛୁଆ। ଛୁଆ ଯଦି ରହିଲେ ତାହେଲେ ଭବିଷ୍ୟତ ଆମର ମାନବ ଜାତିର ଭବିଷ୍ୟତ ସିକ୍ୟୋର ରହିଲା। ଏଇ ଯୋଉ ମୁଁ ଆପଣଙ୍କୁ କହିଲି 1,83,116 ଜଣ ଆକ୍ରାନ୍ତ ହେଇଛନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଏଥିରେ କୌଣସି ଛୁଆ 9 ବର୍ଷ ତଳର କୌଣସି ଛୁଆର ମୃତ୍ୟୁ ଏପର୍ଯ୍ୟନ୍ତ ହୋଇନାହିଁ। ସାରା ପୃଥିବୀରେ 9 ବର୍ଷ ତଳକୁ କୌଣସି ଛୁଆ ଆକ୍ରାନ୍ତ ହୋଇଥିଲେ ବି ବହୁତ କମ୍ ହେଇଛନ୍ତି, କାହାରି ମୃତ୍ୟୁ ହୋଇନାହିଁ। ବର୍ତ୍ତମାନ କଥା କହିବା ଯୋଉ ଚାରୋଟି ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟିଏ ହେଲା ହ୍ୟାଣ୍ଡ ୱାଶ୍ କରିବା, ହାତ ଧୋଇବା ସାବୁନରେ। ତେବେ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟିଏ ଜିନିଷ କହିନାହିଁ, ଯୋଉଟା ଆଜି କହିବି, ସେଟା ହେଲା ମୋବାଇଲ ଫୋନ୍। ତଥ୍ୟ ଅନୁସାରେ ଜଣେ ସାଧାରଣ ବ୍ୟକ୍ତି ଗୋଟେ ମୋବାଇଲ ଫୋନକୁ ଦିନରେ 2600 ଥର ଛୁଏଁ। 2600 ଥର ଆପଣ ଆପଣଙ୍କ ମୋବାଇଲ ଫୋନକୁ ହାରାହାରି ଛୁଉଁଛନ୍ତି। ହେଲା, ନିଜ ପିଲା ଛୁଆ ବୁଢ଼ା ବାପା ମା ଅନ୍ୟମାନେ ଛୁଉଁନାହାନ୍ତି, ମୋବାଇଲ ଫୋନଟାକୁ ସେତିକି ଧରୁଛନ୍ତି। ଆଉ ବ୍ୟବହାର କେତେ ଥର କରୁଛନ୍ତି? 76 ଥର ହାରାହାରି ଦିନକୁ ବ୍ୟବହାର କରୁଛନ୍ତି, ମାନେ ଟିପୁଛନ୍ତି, ହ୍ୟାଲୋ କହୁଛନ୍ତି। ତେଣୁ ମୋବାଇଲ ଫୋନ ଗୋଟିଏ ଜିନିଷ, ୟାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଦିନକୁ 4, 5, 6 ଥର ମୋବାଇଲ ଫୋନକୁ ହାଲକା ସାବୁନ ପାଣିରେ ପୋଛନ୍ତୁ। ଆଉ ଗୋଟେ ଜିନିଷ, ମୋବାଇଲ ଫୋନକୁ ଆମେ ଏଠି ସେଠି ରଖିଦଉ। କାହା ପାଖକୁ ଗଲି, ଟେବୁଲ ଉପରେ ତାଙ୍କର ମୋବାଇଲ ଫୋନଟା ରଖିଲି। ମୋବାଇଲ ଫୋନକୁ ସବୁବେଳେ ନିଜ ବ୍ୟାଙ୍କ କାଉଣ୍ଟରରେ, ଟ୍ରେନ୍ ଟିକେଟ କାଉଣ୍ଟରରେ, ଏଠି ସେଠି ଅନ୍ୟ ଜଣଙ୍କ ଅଫିସରେ ତାଙ୍କ ଟେବୁଲ ଉପରେ ରଖନ୍ତୁ ନାହିଁ। ବର୍ତ୍ତମାନ ହ୍ୟାଣ୍ଡ ୱାଶ୍ ଛଡ଼ା ଆଉ ତିନୋଟି ଜିନିଷ ଆମେ ଲଗାତାର କହି ଆସୁଛୁ। ଗୋଟିଏ ହେଲା ସୋସିଆଲ ଡିଷ୍ଟାନ୍ସିଂ ବା ଆମର ସାମାଜିକ ଦୂରତ୍ୱ କେମିତି ଭାବରେ ବଜାୟ ରଖିବା ଏବଂ ସ୍ୱତଃପ୍ରବୃତ୍ତ ହେଇକି କିପରି ଭାବରେ ଆମେ କ୍ୱାରେଣ୍ଟାଇନ୍ ବା ନିଜକୁ ଅଲଗା କରିକି ରଖିବା, ଏବଂ ଯଦି ଆମେ ବାହାରୁ ଆସିଥାଉ, ବିଶେଷ କରି ବାହାର ଦେଶରୁ ଆସିଥାଉ ବା ସଂକ୍ରମିତ କୌଣସି ପରିସ୍ଥିତି କୌଣସି ଜାଗାରୁ ଆସିଥାଉ, ତାହେଲେ ଆମେ ସେଲ୍ଫ ଡିକ୍ଲାରେସନ କରିବା, ହ୍ୟାଣ୍ଡ ୱାଶ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ ବଜାୟ ରଖିବା, ସାମାଜିକ ଦୂରତ୍ୱ, ଆମେ ସ୍ୱତଃପ୍ରବୃତ୍ତ ହେଇକି କ୍ୱାରେଣ୍ଟାଇନ୍ କରିବା 14 ଦିନ ପର୍ଯ୍ୟନ୍ତ ଏବଂ ମୁଭମେଣ୍ଟ ରିପୋର୍ଟ କରିବା। ୟାର ଗୋଟେ କାରଣ ଅଛି, ତାର ଗୋଟେ ସାଇଣ୍ଟିଫିକ କାରଣ ଅଛି, ଯୋଉଟା ଖାଲି କଥାରେ ଆପଣମାନେ ବୁଝିପାରିବେନି, ମୁଁ ବୁଝିନଥିଲି। ତେଣୁ ମୁଁ ସଚିବ ଶ୍ରୀ ସଞ୍ଜୟ ସିଂଙ୍କୁ ରିକ୍ୱେଷ୍ଟ କରିବି ସେ ଆପଣଙ୍କୁ ଦିଟା ଛବିରେ ଜିନିଷଟାକୁ ବୁଝେଇବେ ଯେ ସଂକ୍ରମଣ ସାଙ୍ଗରେ, ଏ ରୋଗର ସଂକ୍ରମଣ ସାଙ୍ଗରେ ଏଇ ଚାରୋଟି ଜିନିଷ hand wash, social distancing, quarantine ଆଉ ରିପୋର୍ଟିଂର କ'ଣ ସମ୍ପର୍କ ରହିଛି। ଶ୍ରୀ ସିଂ।
ଆଜି ମୁଁ ଆପଣଙ୍କୁ ତିନୋଟି ଚିତ୍ର ଦେଖେଇବି। ପ୍ରଥମ ଚିତ୍ର ହେଉଛି, ଏଇଟା ହେଉଛି ପ୍ରଥମ ଚିତ୍ର। ଯଦି ଆପଣ ଏ ପ୍ରଥମ ଚିତ୍ର ଦେଖିବେ, ଏ ପ୍ରଥମ ଚିତ୍ରରେ ପ୍ରଥମ 20 ଦିନରେ ଯେତେ ଲୋକ ସଂକ୍ରମିତ ହେଇଛନ୍ତି ଏବଂ ତାପରେ 20 ଦିନରେ ଯେତେ ଲୋକ ସଂକ୍ରମିତ ହେଇଛନ୍ତି, ତାଠୁ ଅଧିକା ଲୋକ ତାପରେ।